ଇଂଜିନିୟର୍ସ ଡେ'ରେ ଇଂଜିନିୟରିଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଜୋତା ପୋଲିସ କରି ଫଳ ବିକ୍ରି କରି କଲେ ପ୍ରତିବାଦ। ରାଜଧାନୀର ଛାତି ଉପରେ ସଂଗଠିତ ହୋଇଛି ଏଭଳି ଅଭାବନୀୟ ଘଟଣା। ଭୁବନେଶ୍ୱର ସେଚ ସଦନ ସମ୍ମୁଖରେ ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଚାକିରି ଆଶାୟୀ ଡିଗ୍ରୀ ଇଂଜିନିୟରିଂ ଛାତ୍ରଛାତ୍ରୀମାନେ। ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଦବୀରେ ନିଯୁକ୍ତି ପାଇଁ ତ୍ରୁଟିପୂର୍ଣ୍ଣ ଉପାୟରେ ପରୀକ୍ଷା କରାଯାଉଥିବାରୁ ଏମାନେ ତାର ଘୋର ପ୍ରତିବାଦ କରିଛନ୍ତି। ବେକାର ଡିଗ୍ରୀ ଇଞ୍ଜିନିୟର ଆନ୍ଦୋଳନରେ ରାଜ୍ୟ ସରକାରଙ୍କ ମନମୁଖୀ ନୀତି ବିରୋଧରେ ସ୍ୱର ଉଠିଛି। ସଂଘ ଅଭିଯୋଗ କରିଛି ଯେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରୀକ୍ଷା ପଦ୍ଧତି ନିଷ୍ପତ୍ତି ଯୋଗୁଁ ହଜାର ହଜାର ଡିଗ୍ରୀ ଇଞ୍ଜିନିୟର୍ସଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ପ୍ରତି 4 ବର୍ଷରେ ଥରେ ହେଉଥିବା ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ବାରମ୍ବାର ପରୀକ୍ଷା ଢାଞ୍ଚା ପରିବର୍ତ୍ତନ କରୁଛନ୍ତି। ଗେଟ୍ ପ୍ରବେଶିକା ସ୍କୋରକୁ ମାନଦଣ୍ଡ ଭାବରେ ବିଚାର କରୁଛନ୍ତି ରାଜ୍ୟ ସରକାର। ଫଳରେ 25,000 ଆଶାୟୀ ଇଂଜିନିୟରିଂ ଛାତ୍ରଛାତ୍ରୀ ଏହି ପଦବୀ ପାଇଁ ଉଦ୍ଦିଷ୍ଟ ପରୀକ୍ଷା ଦେଇପାରୁନାହାନ୍ତି। ଗେଟ୍ ପ୍ରବେଶିକା ସ୍କୋର ବଦଳରେ ଓପିଏସ୍ସି ଜରିଆରେ ପରୀକ୍ଷା କରି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଦବୀ ପୂରଣ କରାଯାଉ ବୋଲି।
ସେଚ ସଦନ ସମ୍ମୁଖରେ ଫଳ ବିକ୍ରି, ଜୋତା ପଲିସ, ଏକଥା ନୂଆ ନୁହଁ। କିନ୍ତୁ ଏକଥା ହେଉଛି ଯେଉଁ ଇଞ୍ଜିନିୟର ଛାତ୍ରମାନେ ପାଠ ପଢୁଥିଲେ, ଆଜି ସେମାନେ ଏଭଳି ପନ୍ଥା ଆପଣେଇଛନ୍ତି ନିଜର ପ୍ରତିବାଦ କରିବାର। ଚିତ୍ର ଦେଖିବା ଆମେ ଯେ ହେଉଛି ସେଚ ସଦନ ସମ୍ମୁଖରେ କିଭଳି ପ୍ରତିବାଦ କରାଯାଉଛି, ଯେଉଁଥିରେ କି ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ ସେମାନଙ୍କୁ ଚାକିରି ଦିଆଯାଉ, ଏହି ଦାବି ନେଇ ସେମାନେ ଏଠି ଫଳ ବିକ୍ରି କରୁଛନ୍ତି, ଜୋତା ପଲିସ ମଧ୍ୟ କରୁଛନ୍ତି ଏବଂ ପ୍ରତିବାଦ ଜଣାଉଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା। ଆଜି କ'ଣ ଆପଣଙ୍କର ପ୍ରତିବାଦ, ଆକ୍ଚୁଆଲି ଦାବି କ'ଣ ରହୁଛି?
ଆମର ଦାବି ଏଇଆ ରହୁଛି କି ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଗେଟ୍ ଥ୍ରୁରେ ଜଲ୍ଦି ଷ୍ଟାର୍ଟ କରାଯାଉ। ଆମେ ଯଦି ହାଇକୋର୍ଟରେ କେସ୍ କରି ଜିତିଲୁ, ତାହେଲେ କ'ଣ ପାଇଁ ଆମଠୁ ଏ ଅଧିକାର ଛଡ଼େଇ ନେଇଛନ୍ତି? ଆମକୁ ଏକ୍ଜାମ କ'ଣ ପାଇଁ ବସେଇ ଦିଆଯାଉନି? ଗେଟ୍ ଥ୍ରୁ କ'ଣ ପାଇଁ ଏକ୍ଜାମ କରାଯାଉଛି? ଆମେ ଯଦି ସବୁ ଜିନିଷ ୟୁପିଏସସି ପାଟର୍ନରେ ହେଉଛି, ତାହେଲେ ଗେଟ୍ କ'ଣ ପାଇଁ ଆମର ସେମିତି ନର୍ମାଲ ପ୍ରୋସେସରେ କାହିଁ ନ କରାଯାଉଛି ଏକ୍ଜାମ? ଜଲ୍ଦିରୁ ଜଲ୍ଦି ରିକ୍ରୁଟମେଣ୍ଟ ବାହାର କରି ସମସ୍ତଙ୍କୁ ଫେୟାର ଚାନ୍ସ ମିଳୁ, ସମସ୍ତେ ଏକ୍ଜାମ ଦେଇପାରନ୍ତୁ। ଏମିତି ପ୍ରୋସେସ କଲେ ତ କେହି ବି, ଆମେ ତ ଫର୍ମ ଫିଲ୍ଅପ୍ ବି କରିପାରିବୁନି। ସମସ୍ତଙ୍କ ପାଖରେ ଏତିକି ଆମାଉଣ୍ଟ ନାହିଁ କି ସମସ୍ତେ ଯାଇ ଗେଟ୍ ପ୍ରିପାରେସନ କରିକି ଏକ୍ଜାମ ଦେଇପାରିବେ। ତ ଆମର ଯେମିତି ପ୍ରୋସେସ ଆଗରୁ ଚାଲିଥିଲା, ସେଇ ପ୍ରୋସେସରେ ହିଁ ଆମର ଏକ୍ଜାମ ହବା ଦରକାର।
ବର୍ତ୍ତମାନ ଏଇ ଯୋଉ ପ୍ରତିବାଦ ଆପଣେଇଛନ୍ତି, ଆଜି ଗୋଟେ ଇଞ୍ଜିନିୟରିଂ ଡେ, ଆ ଭିତରେ ଆପଣ ଏଭଳି ପ୍ରତିବାଦ ଶୁଣିବେ ନିଶ୍ଚିତ ଭାବରେ।
ଆମେ ତ ଯେତିକି କରିବା କଥା କରୁଛୁ, ଆଉ ପ୍ରଭାବ ସେମାନେ ଯଦି ଶୁଣିବା ପାଇଁ ଚାହିଁବେ ତାହେଲେ ଶୁଣିପାରିବେ। ଆଜି ଏତେ ବଡ଼ ଇଞ୍ଜିନିୟର ଡେରେ ଯଦି ଆମେ ବସି ଫଳ ଆଉ ଚପଲ ଜୋତା ପଲିସ କରିପାରୁଛୁ, ତ ତାଙ୍କ ପାଖକୁ ନିଶ୍ଚିତ ପ୍ରଭାବ ପଡ଼ିବା ଦରକାର। ଏତେ ଏତେ ଇଞ୍ଜିନିୟରିଂ ପିଲା ଏମିତି ବସୁଛନ୍ତି, ତାହେଲେ ଏ କଥା ତ ପ୍ରୁଭ୍ ହେଇଯାଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଯେ କିଭଳି ପ୍ରତିକ୍ରିୟା ଦଉଥିଲେ। ଆମେ ଆଉ ଏକ ପ୍ରତିକ୍ରିୟା ନେବା। ଆଜ୍ଞା, ଇଞ୍ଜିନିୟର ପାଠ ପଢୁଛନ୍ତି, ତା ଭିତରେ ଫଳ ବିକ୍ରି, ଇଏ ଏମିତି କାହିଁକି, ଇଏ ପ୍ରତିବାଦ କାହିଁକି ରହୁଛି?
ଆମେ ବର୍ଷ ବର୍ଷ ଧରି ଚାକିରି ନ ପାଇକି ବେରୋଜଗାର ହେଇ ବସିଛୁ। ତ ଆମେ କ'ଣ କରିବୁ? ଆଉ ଆମ ପାଖରେ ଆଉ କିଛି ନାହିଁ ଚାରା କି ଆମେ କିଛି ଚାକିରି ପାଇଲେ, କିଛି କରିଲେ ତ ଆମେ ଜବ୍ କରିବୁ, ତ ନହେଲେ ଆମେ ବାଧ୍ୟ ହେଇ ଆମେ ଫଳ ବିକୁଛୁ ଆଉ ଜୋତା ପଲିସ କରୁଛୁ।
କେତେ ଷ୍ଟୁଡେଣ୍ଟ ହେବେ ଆପଣମାନଙ୍କର ବାବୁ, ଆନୁମାନିକ କେତେ ଷ୍ଟୁଡେଣ୍ଟ ହେବେ?
ବହୁତ ଅଛନ୍ତି, 15, 20, 25,000, 30,000 ଷ୍ଟୁଡେଣ୍ଟ ବେକାର ବସୁଛନ୍ତି। 4-5 ବର୍ଷ, 2019ରେ Water Resource Department last recruitment ବାହାର କରିଥିଲା, ତାପରେ ବାହାର ହିଁ କରିନାହିଁ। ତ ବର୍ଷ ବର୍ଷ ସବୁ ବର୍ଷ ବହୁତ ବହୁତ ବିଟେକ୍ ଛୁଆ ପାସ୍ ଆଉଟ୍ ହଉଛନ୍ତି, କିନ୍ତୁ କେହି ବି ଜବ୍ ପାଉନାହାନ୍ତି।
ଆମେ ଆଗରୁ ବହୁତ ଥର ବହୁତ ଇଆଇସିଙ୍କୁ ଦେଖା କରିଛୁ, ଚିଫ୍ ସେକ୍ରେଟାରୀ ଦେଖା କରିଛୁ, ସିଏମ୍ଓରେ ଗ୍ରିଭାନ୍ସ ହେଇସାରିଛୁ। ଯେତେବେଳେ ସେମାନେ କିଛି ପଦକ୍ଷେପ ନେଲେ ନାହିଁ, ତ ଆମେ ଆଜି ଇଂଜିନିୟର୍ସ ଡେ'ରେ ଏଇଠି ଆସି ଆମେ ସେଲିବ୍ରେସନ କରୁଛୁ ଆଉ ଜୋତା ପଲିସ କରି ଆମେ ଆଜି ଏଠି ସେଲିବ୍ରେସନ କରୁଛୁ। ଜଲ୍ଦି ବାହାର କରନ୍ତୁ ଆମର ପୋଷ୍ଟ, ଆମେ ବି ଏକ୍ଜାମ ଦେବୁ, ଆମେ ବି ସଫଳ ହେବୁ।
ଆକ୍ଚୁଆଲି ଧାରଣାରେ ବସିବା ପାଇଁ କୌଣସି ମାନେ ଆମେ ଚାହୁଁନଥିଲୁ, କାରଣ ମାନ୍ୟବର ହାଇକୋର୍ଟ ଯୋଉଠି ନିଜ ରାୟ ଦେଇଦେଇଛନ୍ତି କି ଓପିଏସସି ଏଇ ଏକ୍ଜାମ କଣ୍ଡକ୍ଟ କରୁ, ବିଗତ ବର୍ଷ ଭଳି ଯେଉଁଭଳି ଏକ୍ଜାମ କଣ୍ଡକ୍ଟ ହେଇ ହେଇ ଆସୁଛି, ସେଇ ଥ୍ରୁରେ ଓପିଏସସି ୟୁପିଏସସି ଯେମିତି କଣ୍ଡକ୍ଟ କରୁଛନ୍ତି ପ୍ରିଲିମ୍, ମେନ୍ସ, ଇଣ୍ଟରଭ୍ୟୁ, ସେଇଭଳି କରିଚାଲନ୍ତୁ। ଯଦି ସରକାର ଏଇ ଜିନିଷଟା ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କ ଅର୍ଡର ପରେ ସେଇ ପ୍ରୋସେସଟା କଣ୍ଟିନ୍ୟୁ କରିଥାନ୍ତେ, ତାହେଲେ ଆମକୁ ଏଠି ବସିବାକୁ ପଡ଼ିନଥାନ୍ତା। ତ ଆମେ କହିବୁ ଜଳସମ୍ପଦ ବିଭାଗର ଆନ୍ତରିକତା ଅଭାବରୁ ସେ ଚାହୁଁଛନ୍ତି ଦ୍ରୁତ ଗତିରେ ବଢ଼ିଯାଉ। ସରକାରଙ୍କୁ ଦେଖାଉଛୁ ଏଇଟା ଗୋଟେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ବିକ୍ଷୋଭଟା କରୁଛୁ, ଏଇଟା ଇଞ୍ଜିନିୟର୍ସ ମାନଙ୍କ ପାଇଁ ଆପଣ ଏତେ କିଛି କରିଦେଇଛନ୍ତି, ଏଇ ହିସାବରେ ଆମେ ଏଇ କାମ ଆଜି କରୁଛୁ।
ନିଶ୍ଚିତ ଆଜି ହେଉଛି ଇଞ୍ଜିନିୟର୍ସ ଡେ, ଯେଉଁଠି ସେଲିବ୍ରେସନ କରିବା କଥା ସେଠି ପ୍ରତିବାଦ, ଆଉ ପ୍ରତିବାଦର କାରଣ ମଧ୍ୟ ସେମାନେ କହୁଥିଲେ ଏବଂ ଦାବି ମଧ୍ୟ ଜଣାଇବାକୁ ଚେଷ୍ଟା କରୁଛନ୍ତି ଯେ ସେ ଯେଉଁ ଦାବି ରଖିଛନ୍ତି ସରକାରଙ୍କ ସମ୍ମୁଖରେ, ସେ ଦାବିକୁ ପ୍ରଶାସନ ମାନନ୍ତୁ ଏବଂ ତାଙ୍କର ଯଥାଶୀଘ୍ର ତାଙ୍କୁ ରିକ୍ରୁଟମେଣ୍ଟ ପାଇଁ ବ୍ୟବସ୍ଥା ମଧ୍ୟ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନଜର ରଖିବାକୁ ପୁଣି ଥରେ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ଶିକ୍ଷା ନିର୍ଦ୍ଦେଶାଳୟ। ଆନ୍ଦୋଳନରତ ସମସ୍ତ ଶିକ୍ଷକଙ୍କର ପ୍ରତିଦିନର ରିପୋର୍ଟ ରଖି।